ସୁକିନ୍ଦା ପାଖ ମୁଖ୍ୟ ରାସ୍ତାରେ ଯୁବମୋର୍ଚ୍ଚା କର୍ମୀଙ୍କୁ ଅଟକ ରଖିଲା ସୁକିନ୍ଦା ପୋଲିସ। 5T ସଚିବ ଭିକେ ପାଣ୍ଡିଆନଙ୍କର ଗୋବର୍ଦ୍ଧନପୁର ଗସ୍ତ ଥିବାବେଳେ ତାହାକୁ ବିରୋଧ କରିବା ପାଇଁ ସୁକିନ୍ଦା ଯୁବମୋର୍ଚ୍ଚାର କର୍ମୀମାନେ ବାହାରିଥିବା ବେଳେ ସୁକିନ୍ଦା ପୋଲିସ ସୁକିନ୍ଦା ପାଖ ମୁଖ୍ୟ ରାସ୍ତାରେ ଅଟକ ରଖିଥିଲା। ସୂଚନା ମୁତାବକ, ବ୍ୟୟବହୁଳ କାର୍ଯ୍ୟକ୍ରମ କରି ସରକାରୀ ଅର୍ଥର ଅପବ୍ୟୟ କରୁଥିବା ଅଭିଯୋଗ କରି ବିଜେପି ଯୁବମୋର୍ଚ୍ଚାର ପ୍ରମୁଖ କାର୍ଯ୍ୟକର୍ତ୍ତା, ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ରବୀନ୍ଦ୍ର ପୁହାଣ, ଜିଲ୍ଲା ଯୁବ ଉପସଭାପତି ପ୍ରକାଶ ବେହୁରା, ଜିଲ୍ଲା ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ମୁଦୁଲି ଗୋବର୍ଦ୍ଧନପୁର ଅଭିମୁଖେ ବାହାରୁଥିବା ସୁକିନ୍ଦା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ସୁକିନ୍ଦା ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁବମୋର୍ଚ୍ଚାର କର୍ମୀମାନଙ୍କୁ ଅଟକ ରଖିଥିଲା। Bureau report, Rainbow Media.